ଜୀବନ, ଜୀବନ, ମୁଁ ଜାଣିଛି ତମକୁ ଡର ଲାଗୁଛି, କିନ୍ତୁ ଏଠି ତମେ ସୁରକ୍ଷିତ ହିଁ ରହିପାରିବ, କାରଣ ମନ୍ଦିରକୁ ସମସ୍ତେ ଆସିସାରିଛନ୍ତି। ଆମ ଘରର ସମସ୍ତେ ମନ୍ଦିରରେ ଆସିକି ଅଛନ୍ତି।
ତା ମାନେ ମାଧବୀ ଆଉ ବିକ୍ରାନ୍ତ ବି ସେଠି ଥିବେ। ସେମାନେ ଯଦି ଭୁଲରେ ବି ମୋତେ ଦେଖିନିଅନ୍ତି ତାହେଲେ?
ଜୀବନ, ହଁ, ମୁଁ ଏଠିକି ଏକୁଟିଆ ଆସିଛି। ତମେ ମୋଟେ ଚିନ୍ତା କରନି, ତମକୁ ଏଠି ଖୋଜିକି କେହି ବି ପାଇବେନି।
ଖୋଜିକି ପାଇଲୁନୁ ମାନେ?
ଏଇ ଦିଦି, ଏଇ ସେ ଜୀବନ ନା ସେ ମନ୍ଦିର ପଛପଟ ରୁମ୍ରେ ଅଛି ନା ପ୍ରଭୁଦତ୍ତ ଘରେ ଅଛି? ମୁଁ ତ କୋଉଠି ବି ଖୋଜିକି ପାଉନି।
ବିକୁ, ତୁ କହିଥିଲୁ ବୋଲି ମୁଁ ମାନି ଯାଇଥିଲି। ସେ ଜୀବନ ଆମକୁ ଏଇଠି ମିଳିବ। ତୁ ସତ କଥା କହ, ତୁ ତାକୁ ପକ୍କା ଏଇଠି ଦେଖିଥିଲୁ ନା?
ମୋର ପୁରା ବିଶ୍ୱାସ ଯେ ପ୍ରଭୁଦତ୍ତ। ହ୍ୟାଲୋ, ହ୍ୟାଲୋ ଦିଦି।
ମତେ ବିକ୍ରାନ୍ତ କଥାରେ ବିଶ୍ୱାସ କରିବାର ନଥିଲା। ଗୌରୀକୁ ଜୀବନ ବାବଦରେ ଜଣା ନ ପଡୁ ସେଥିପାଇଁ ମୁଁ କେତେ କ'ଣ ପ୍ଲାନ୍ କଲି। ମହାକାଳ ବାବା ମତେ ବିଭୂତି ବି ଦେଲେ, କିନ୍ତୁ ସବୁ ବେକାର। ଯାହା ବି ହେଇଯାଉ, ଆଜି ଜୀବନକୁ ଖୋଜିକି ମାରିଦେବାକୁ ପଡ଼ିବ। ଆଜି କିଛି ନା କିଛି ମତେ କରିବାକୁ ହିଁ ପଡ଼ିବ। କିନ୍ତୁ ସେ ଜୀବନ ଏବେ ଥିବ କୋଉଠି? କୋଉଠି ଥିବ?
ଗତଥର ତୁ ମୋ ପାଖକୁ ସାଙ୍ଗରେ ଅତିଥି ନେଇକି ଆସିଥିଲୁ, କିନ୍ତୁ ମୁଁ ଏଥର ସମସ୍ତଙ୍କୁ ଭେଟିବାକୁ ନିଜେ ଆସିବି।